ସମାଜର ଆଇନା, ଆଜିର ଖବର।
କରୋନା ମୁକାବିଲା ନିମନ୍ତେ ପୁରୀ ଜିଲ୍ଲା ଓଏସ୍ ସଂଘ ପକ୍ଷରୁ 43,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରାଯାଇଛି। ଏହି ରାଶିର ଏକ ଚେକ୍ ଜିଲ୍ଲାପାଳ ଶ୍ରୀ ବଳବନ୍ତ ସିଂଙ୍କୁ ସଂଘର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଡେପୁଟି କଲେକ୍ଟର ଶ୍ରୀ ସୁମନ୍ତ କର, ଶ୍ରୀ ଲକ୍ଷ୍ମୀଧର ମହାରଣା, ଶ୍ରୀ ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ କାର୍ଯ୍ୟରତ ଓଏସ୍ ଅଧିକାରୀ ପ୍ରମୁଖ ଅନଲାଇନ୍ ମାଧ୍ୟମରେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିସାରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ 1,13,300 ଟଙ୍କା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟାଳୟ ଅଧୀନରେ ଥିବା ସିଡିପିଓମାନଙ୍କ ସହଯୋଗରୁ ଏହି ରାଶି ପ୍ରଦାନ କରାଯାଇଛି। ସେହିଭଳି ଶ୍ରୀ ଆର୍ଯ୍ୟକାନ୍ତ ପଟ୍ଟନାୟକ 50,000, ଶ୍ରୀମତୀ ଝିମିଲି ପଟ୍ଟନାୟକ 50,000, ଶ୍ରୀ ନିତ୍ୟାନନ୍ଦ ଭୋଇ 1 ଲକ୍ଷ ଟଙ୍କା, ଗୋଲବଜାର ସଂଘ 10,000, କଣାସ ବରିଷ୍ଠ ନାଗରିକ ମଞ୍ଚ 50,000, ଶ୍ରୀ ସୁରେନ୍ଦ୍ର କୁମାର ପଟ୍ଟନାୟକ 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାର 100ଟି ସଂସ୍ଥା ଏବଂ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ 32,16,226 ଟଙ୍କା ଦାନ କରିଛନ୍ତି।
ସମାଜର ଆଇନା, ଆଜିର ଖବର।